ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଶୁଭ ସକାଳ। ଆଜି ବଢ଼ିଆ, ଆଜି ପାଗ ମସ୍ତ କରିଛି। ତ ଆମର ଗଣେଶ ପୂଜା ପାଇଁ ମିଟିଂ ହେଇଥିଲା। ତ ମିଟିଂରେ ଆମେ ଭାବିଲୁ ଯେ ଏ ବର୍ଷ ମୂର୍ତ୍ତି ବନା ହେବ। ସବୁ ବର୍ଷ କିଣା ହେଇକି ଆସେ, ବାକି ଏ ବର୍ଷ ବନା ହେବ। ତ ମୁଁ ମାଟି ଆଣିବା ପାଇଁ ଆସିଛି ଆଉ ମୋ ସାଙ୍ଗ ଜଣେ ଆସିଛନ୍ତି। ତ ମାଟି ନେଇକି ଯିବା। ତ ଚାଲ, ଏ ମାଟିଟା ହେଉଛି କେଲ ମାଟି। ତ ମାଟି ଆମର ଅଧା ଖୋଡ଼ା ହେଇ ସରିଲା ହିଁ। ଏ ଦେଖିପାରୁଥିବେ, ଏତିକି ମାଟି ଖୋଡ଼ା ହେଇସାରିଲା। ତ ବର୍ତ୍ତମାନ ଆମେ ବୁରା ଆଣିଛୁ, ପ୍ଲାଷ୍ଟିକ୍ ବୁରା, ସିମେଣ୍ଟ ବୁରା ଗୁଡ଼ା ସାଜିବା, ତାପରେ ନିଆଯିବ ଆମର କ୍ଲବ୍। ତ ଚାଲ, ଏଇ ତଳୁ ମାଟି ଗୁଡ଼ା ଆଣିକି ଏଇଠି ରଖିଛୁ। ତ ସାଇକେଲରେ ଏଇନା ଯିବ, ଲୋଡ଼ ହେଉଛି ମାଟି ଗୁଡ଼ା।
କେମିତି ନ ଦବୁ ବୋକା ଚୋଦା।
ସାଇକେଲଟା ପଡ଼ିଦେବ।
ସାଇକେଲ ଦବ।
ତ ବର୍ତ୍ତମାନ ଆସିକି ଆମ ମାଟି କ୍ଲବ୍ ଠାରେ ରଖିଦେଲୁ, ମାଟି ରଖାହେଇଛି। ତ ଆଜି ତ ବେସ୍ ବନା ହେବ, କାଲିଠୁ ମୂର୍ତ୍ତି ବନା ଷ୍ଟାର୍ଟ ହେବ। ଆଜି ଖାଲି ସବୁ ଜିନିଷ ଆଜି ମାନେ ଆଣିକି ଜଗା ହେବ, ତାପରେ କାଲିଠୁ ମୂର୍ତ୍ତି କାର୍ଯ୍ୟ ଷ୍ଟାର୍ଟ ହେବ। ତ ଘରକୁ ଆସିକି ମୁଁ ଗାଧେଇ ସାରିଚିନି। ତ ବର୍ତ୍ତମାନ ପଖାଳ ଆଉ କୁରକୁରି ଆଉ ମିକ୍ସଚର୍, ଆଉ ଅଧା ଜଣଙ୍କର ତ ତରକାରୀ ଆଉ ଭଜା ହେଉଛି, କୁରକୁରି ଆଉ ମିକ୍ସଚର୍। ତ ବର୍ତ୍ତମାନ ଖାଇଦେବା ପଖାଳ। ତ ମୂର୍ତ୍ତି ବନେଇବା ପାଇଁ ମେନ୍ ଦରକାର ହେଉଛି କଚଡ଼ା। ତ କଚଡ଼ା ବହୁତ କଷ୍ଟରେ ଏସବୁ ପଚି ପୁଚା ଯାଇଛି, ତା ଭିତରୁ ଭିତରୁ କାଢ଼ିକି କଚଡ଼ା ଗୁଡ଼ା ବାହାର କରାଗଲା। ତ 6 ବିଡ଼ା କେତେ ଆମେ ନେଇଛୁ, ନେଇକିନା ପହଞ୍ଚେଇବାର ଅଛି କ୍ଲବ୍। ଏଗୁଡ଼ା ସବୁ କଚଡ଼ା ଆମର ମିଉ ଭାଇ ବାନ୍ଧିଛନ୍ତି। ବହୁତ ଜୋରସେ ଗରମ ହେଉଛି, ବହୁତ ମାତ୍ରାରେ। ତ ଚାଲ ନେଇକି ଯିବା ଏଗୁଡ଼ା। କେମିତି ନିଆ ହେଉଛି ଦେଖ। ତ ଦେଖିପାରୁଥିବେ କେମିତି ଅବସ୍ଥା ହେଇଛି, କୋଠା ଫୋଟା ସବୁ ଲାଗିଗଲା। ତ ଏଇଠି ଆଣିକି କଚଡ଼ା ଗୁଡ଼ା ରଖାହେଇଛି। ଆଉ କ'ଣ କ'ଣ ଜିନିଷ କହିଲେ ପୁଣି ଆଣାଯିବ। ଚାଲ ପଚାରିବା ଆଉ କ'ଣ କ'ଣ ଜିନିଷ, ଭାଇକୁ ପଚାରିବା। ତ ବର୍ତ୍ତମାନ ସମୟ 4ଟା ବାଜିକି 30 ମିନିଟ୍ ଖଣ୍ଡେ ହେବ। ଆଉ ଆମେ ଜଙ୍ଗଲରେ ଅଛୁ, ଜଙ୍ଗଲରେ ନାହୁଁ ତ, ଏଇଟା ଜଙ୍ଗଲ ରାସ୍ତାରେ ଅଛୁ। ତ ଆମେ ଜଙ୍ଗଲ ଯାଉଛୁ, କିଛି କାଠର ଆବଶ୍ୟକତା ଅଛି। ଆଉ ସେଗୁଡ଼ା ସେ ମୂର୍ତ୍ତି ବନା ହେବ, ଯେଉଁ ବେସ୍ଟା ବନା ହେବ ସେଇଠି ଲାଗିବ। ତ ଏବେ ଯାଉଛୁ। ତ ଆଜି ରାତିରେ ହିଁ ତା ବେସ୍ଟା ବନ୍ଧା କାର୍ଯ୍ୟ ଷ୍ଟାର୍ଟ ହେଇଯିବ। ତ ଚାଲ ଜଙ୍ଗଲକୁ ଯିବା। ତ ବର୍ତ୍ତମାନ ଆମେ ଜଙ୍ଗଲରେ ପହଞ୍ଚି ସାରିଛୁ। ଆମକୁ ଗଛଟା ମିଳିଯାଇଛି, ମାନେ ଯେଉଁ ଗଛଟାରେ ବେସ୍ଟା ବନେଇ ହେବ। ତ ଚାଲ ବର୍ତ୍ତମାନ କାଟିବା। ଏଇ ଜିନିଷ ଗୁଡ଼ା ଦେଖିପାରୁଥିବେ, ଏଇଟା ହେଉଛି କୁରକୁଟି, ଆମ ଦେଶୀ ଭାଷାରେ କୁରକୁଟି। ଏଗୁଡ଼ା ଚଟନି ବି ହୁଏ, ଚଟନି ବି ହୁଏ। ଏଟା ହେଉଛି ଦେଖୁଥିବେ, ରେଡ୍ ରେଡ୍ କଲର୍ ଅଛି କୁରକୁଟି, ଦେଖିଥାନ୍ତୁ। ଏ ଆମ ବହୁତ ଜୋରସେ କାମୁଡ଼ୁଛନ୍ତି। ତ ଏଇଗୁଡ଼ା ତାର ଅଣ୍ଡା ଗୁଡ଼ା ବି ହେଇଛି। ଏଗୁଡ଼ା ଦେଖନ୍ତୁ, ଅଣ୍ଡା ଗୁଡ଼ା ବହୁତ ଜୋରସେ କାମୁଡ଼ୁଛନ୍ତି।
ହେଲେ ବି ଆପଣମାନଙ୍କୁ ଧରିକି ମୁଁ ଦେଖାଉଛି। ଏଗୁଡ଼ା ହେଉଛି କୁରକୁଟି। ଏହା ବହୁତ ମାତ୍ରାରେ ଆମର କେଉଁଝର ଆଡ଼େ, ମୟୂରଭଞ୍ଜ ଆଡ଼େ ଚଟଣି କରାଯାଏ।
ଘର ମାଲଟା ଥିଲା ବାଲା।
କେତେ
ହେଲା ମୁଁ
ହେଇଛି ପ୍ରଥମେ।
ଦେଖାବେ, ଦେଖାବେ, ଦେଖାବେ।
ମସ୍ତ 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 ମସ୍ତ। ଏଇଗୁଡ଼ା, ଏଇ ପିମ୍ପୁଡ଼ି ଗୁଡ଼ା କାମୁଡ଼ିବା ଦ୍ୱାରା ବହୁତ ଜୋରସେ ଜଳେ, ବହୁତ ଜୋରସେ ଜଳୁଛି। ମୋ ସାଙ୍ଗମାନେ ବି ଝାଡ଼ି ଝୁଡ଼ା ହେଉଛନ୍ତି। ଏ ଜାଗାର ସେ ପତୁଆଟା ଅଛି। ତ ଚାଲ, ଏଟା ଗୋଟେ ଚେନ୍ଥରେଇବା, ତାପରେ ଧରିକି ପଳେଇବା କ୍ଲବ୍। ଏଇମାନେ ସବୁ ହେଉଛନ୍ତି ଆମ ଗାଁର ବିଖ୍ୟାତ ଗଛ ଚୋର। ତ ଜଙ୍ଗଲରେ ଆମ କାମ ସରିଯାଇଛି। ଟିକେ ଦେଖିକି ଚାଲତେ ପଡ଼ୁଛି ନା ଖସରି ଯିବ, ଗୋଟେ କାଦୁଆ ରାସ୍ତାଟା। ତ ଗଛ ଚୋରକୁ ଆପଣମାନେ ଦେଖିଲେ। ତ ବର୍ତ୍ତମାନ ଆମେ ଯାଉଛୁ ଗାଁ ଅଭିମୁଖେ ଯାତ୍ରା କରୁଛୁ। ଆଉ ଥରେ ଦେଖିଦିଅନ୍ତୁ ତିନିଟା ଚୋରକୁ, ଗଛ ଚୋର। ତ ଚାଲ ପଳେଇବା, କାମ ସରିଗଲା ଜଙ୍ଗଲରେ। ତ ବର୍ତ୍ତମାନ ଆମେ ଆମ ଗାଁ ମୁଣ୍ଡରେ ଛିଡ଼ା ହେଇଛୁ, ମାନେ ମହାଣରେ। ଏଇଠୁ ଆମ ଷ୍ଟାର୍ଟ ହେଉଛି ଆମ ଗାଁ। ତ ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆମ ଗାଁର ମୂର୍ତ୍ତି କେମିତି ବନା ହେଉଛି ଆଉ କେମିତି ଦେଖାଯିବ, ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରିକି ମୂର୍ତ୍ତି କାର୍ଯ୍ୟ କେତେ ହେଲା ହିଁ ଦେଖେଇବି ଆପଣଙ୍କୁ। ତ ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।